ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କ ଆକ୍ରମଣ। ବିଜାପୁର ଜିଲ୍ଲାରେ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ସହିତ ଅନ୍ୟ 3 ଜଣ ଗୁରୁତର। କମ୍ବିଂ ଚାଲିଥିବା ବେଳେ ଅଘଟଣ। ତଲାସି ଅଭିଯାନ ଜୋରଦାର। ବରଗଡ଼ରେ ଅନ୍ନଦାତାଙ୍କ ଗର୍ଜନ। ହକ୍ ଓ ଅଧିକାର ପାଇଁ ବିଜେଡିର ବଡ଼ ଚାଷୀ ସମାବେଶ। ଓଡ଼ିଶାର ଭାତହାଣ୍ଡିରେ ଅନ୍ନଦାତାଙ୍କ ବିରାଟ ରାଲି ଓ ସମାବେଶ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିକ୍ଷୋଭ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ରେଡ୍। ଭୁବନେଶ୍ୱର, ଅନୁଗୁଳ, ରାଉରକେଲା, ସୁନ୍ଦରଗଡ଼ର 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ମାଲକାନଗିରିରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପୋଟେରୁ ପୋଲ। କାଲିମେଳାକୁ ଯାତାୟାତ ଠପ୍। ଭୁଶୁଡ଼ିଲା ଏୟାରପୋର୍ଟ ପାଚେରୀ। ସବୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ବର୍ଷା ପାଇଁ ନବରଙ୍ଗପୁରରେ ମଧ୍ୟ ସବୁ ସ୍କୁଲ ଛୁଟି ଘୋଷଣା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ। ସୁସ୍ଥ ହେଉଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ବିଜେଡି କର୍ମୀଙ୍କ ଦୀପଦାନ। ଆଖି ବୁଜିଲେ ପୁରୀ ଜିଲ୍ଲାର ପିପିଲି ପୀଡ଼ିତା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଗତ 13 ତାରିଖରେ ନିଆଁରେ ପୋଡ଼ି ହୋଇ ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ। ଋଣ ଭାର ଯୋଗୁଁ ନିଆଁ ଲଗାଇଥିବା କହିଥିଲେ ପୀଡ଼ିତା। ଦିଲ୍ଲୀର କେତେକ ସ୍କୁଲ କଲେଜକୁ ବୋମା ଧମକ। ଦ୍ୱାରକା ଅଞ୍ଚଳରେ ଡିପିଏସ୍ ସ୍କୁଲରେ ବୋମା ଥିବା ସୂଚନା। ପିଲାଙ୍କୁ ସ୍କୁଲ ଆସିବାକୁ ମନା କଲେ କର୍ତ୍ତୃପକ୍ଷ। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କରୁଛନ୍ତି ଛାନଭିନ।